ବନ୍ଧାହେଲା ବାଲିଅନ୍ତା ବର୍ବରତାର ମୁଖ୍ୟ ଅଭିଯୁକ୍ତ। ସେଦିନ ସୌମ୍ୟଙ୍କ ମୁଣ୍ଡକୁ ପିଟି ପିଟି ମାରିଥିଲା। ବ୍ରେନରେ ଇଣ୍ଟରନାଲ ଇନଜ୍ୟୁରୀରୁ ସୌମ୍ୟଙ୍କ ଜୀବନ ଗଲା। ହୋଟେଲରୁ ଗେଡାକୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ଇଏ ହେଉଛି ସେଦିନ ବାଲିଅନ୍ତାରେ ସୌମ୍ୟଙ୍କୁ ମାଡ଼ ସମୟର ଆଉ ଏକ ଭିଜୁଆଲ। ଧଳା ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କ ଠାଣିକୁ ଟିକିଏ ଦେଖନ୍ତୁ। ହାତରେ ଠେଙ୍ଗା, ରକ୍ତ ଗରମ। ବାହାଦୁରୀ ଦେଖାଇ ଏମିତି ପାହାର ଦେଉଛନ୍ତି ଯେ ଯେତେ ଅଟକାଇଲେ ବି ଶୁଣୁନାହାନ୍ତି। ଆଙ୍ଗୁଠି ଦେଖାଇ ତାଗିଦ କରି କିଛି କହୁଥିବାର ବି ଦେଖାଯାଉଛି। ସେ ସମୟରେ ଉପସ୍ଥିତ କିଛି ଲୋକ ତାଙ୍କୁ ସତର୍କ କରାଇ କହିଥିଲେ, ଏଭଳି ମାଡ଼ ମାରିଲେ ଫସିବ। ହେଲେ ସେ କାହା କଥା ଶୁଣିବାକୁ ନାରାଜ। ପିଟି ପିଟି ସୌମ୍ୟଙ୍କୁ ହତ୍ୟା କରିବାରେ ଏ ବାବୁଙ୍କର ଥିଲା ବଡ଼ ଭୂମିକା। ମାଡ଼ ଖାଇ ଦରମରା ହୋଇଥିବା ସୌମ୍ୟଙ୍କୁ ଠେଙ୍ଗାରେ ବାଡ଼େଇ ଚାଲିଥିଲେ। ଭିଡ଼ ହିଂସାର ମୁଖ୍ୟ ଅଭିଯୁକ୍ତ କଟକ ଗଙ୍ଗେଶ୍ୱରପଡ଼ାର ଅଶୋକ ଜେନା ଓରଫ ଗେଡାକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଘଟଣା ପରଠୁ ସେ ଫେରାର ଥିଲା। ଭୁବନେଶ୍ୱର ପଟିଆସ୍ଥିତ ଏକ ହୋଟେଲରେ ଲୁଚିଥିବା ବେଳେ ଗୁରୁବାର ଉଠାଇ ଆଣିଛି ତଦନ୍ତକାରୀ ଟିମ୍।
ମାନେ ଭିଡ଼ିଓ ପୁରା ଭାଇରାଲ ଅଛି। ସେଥିରେ ଯେଉଁ ବାଡ଼ି ଧରିକିରି ସେ ହେଡ୍ ଉପରେ ପିଟୁଥିଲା, ତା ଫଟୋ ବି ଆପଣମାନଙ୍କୁ ଆମେ ରିଲିଜ୍ କରିବୁ ସେତେବେଳେ ଦରକାର ପଡ଼ିବ। ତ he was hitting the victim on head and face. ଦେଖ, ପୋଷ୍ଟମର୍ଟମ ରିପୋର୍ଟରେ କଜ୍ ଅଫ୍ ଡେଥ୍ ଅଛି internal hemorrhage in the brain. ତା ଛଡ଼ା ବଡ଼ିରେ ବହୁତ ଇନକ୍ୱେଷ୍ଟରେ ବି और ପୋଷ୍ଟମର୍ଟମରେ ବି ମେଡ଼ିକାଲ ଏକ୍ଜାମିନେସନ୍ ପଞ୍ଚନାମା ହେବ ବଡ଼ିର, ସେଥିରେ ବି ବହୁତ ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି। Cause of death is because of the internal hemorrhage in the brain.
Mob ଲିଞ୍ଚିଂର ଧାରା ଲାଗିନି ବୋଲି ସେ ଅଭିଯୋଗ କରୁଛନ୍ତି, ମା ଅଭିଯୋଗ କରୁଛନ୍ତି, କାହିଁ ଲାଗୁନି?
ସେଟା ଆପଣମାନେ ସେକ୍ସନ୍ ପଢ଼ିଲେ, ଲ ପଢ଼ିଲେ, ଏବେ ମୁଁ କ'ଣ ବୁଝେଇବି କି ସେଟା? It is a mob violence, definitely it is a very very serious crime. ଆମେ ବହୁତ ସିରିୟସଲି ନେଉଛୁ ଏ କ୍ରାଇମ୍କୁ और ସବୁ ପ୍ରକାର ସିରିୟସ୍ ଟୁଲ୍ସ ଆମେ ଏଙ୍ଗେଜ୍ କରୁଛୁ ଆଉ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରୁଛୁ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ଗୋଟେ ଯେଉଁ ମବ୍ ଲିଞ୍ଚିଂ ଧାରା ଗୋଟେ ଅଛି, ସେଇଟା ଏଠି ଆପ୍ଲିକେବୁଲ୍ ହେଲେ ଆମେ ପରେ ବି ଲଗାଇ ପାରିବା।
ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଆରମ୍ଭରୁ ଅସନ୍ତୋଷ ପ୍ରକାଶ କରି ଆସୁଛନ୍ତି ମୃତ ସୌମ୍ୟଙ୍କ ମା। ଯେଉଁ ଝିଅ ଦୁଇ ଜଣଙ୍କ ପାଇଁ ଏତେ ନାଟ ହେଲା, ତାଙ୍କୁ କାହିଁ ଗିରଫ କରୁନ ବୋଲି ପ୍ରଶ୍ନ କରିଛନ୍ତି। ତଦନ୍ତରେ ଅଗ୍ରଗତି ନ ହେଲେ ସିବିଆଇ ତଦନ୍ତ ପାଇଁ ଦାବି କରିବୁ ବୋଲି କହିଛନ୍ତି।
ତାକୁ ମୁଁ କାନି ପାତି ତାଙ୍କୁ ଭିକ୍ଷା ମାଗିଲି, ମୋ ଦାୟିତ୍ୱ, ମୋର ନ୍ୟାୟ ମାଗିଲି। କାହିଁ କ୍ରାଇମବ୍ରାଞ୍ଚ? ସେ ଝିଅ ପିଲାଙ୍କୁ ତାଙ୍କର ସତ ମିଛ ମେସିନ୍ ଅଛି, ତାଙ୍କ ତ ଥରେ ପଚାରିବା କଥା, ତାଙ୍କୁ ତ ପଚରା ନାହିଁ କି କିଛି ବୋଲି କିଛି ନାହିଁ। ଆଉ ମୋ ପୁଅ ଦେହରେ ସେ କଳଙ୍କ ଲଗେଇଲେ, ମୋ ପୁଅ ତାଙ୍କ ଇଜ୍ଜତ ନେଇଯାଇଛି, ତାଙ୍କୁ ଧର୍ଷଣ କରିଦେଇଛି, ତାଙ୍କୁ କେତେ ଆକ୍ରମଣରେ ଧର୍ଷଣ କରିଛି, ତାଙ୍କ ଗାଲକୁ କେତେ ଆକ୍ରମଣରେ ଚୁମା ଦେଇଛି, କୋଉଠି ଖଣ୍ଡିଆ କରିଛି, ତାଙ୍କୁ କୋଉଠି ତାଙ୍କ ମୁଣ୍ଡ ବାଡେଇ ଦେଇଛି, କଣ କିଛି ଗୋଟେ ପ୍ରମାଣ ନାହିଁ? କିଛି ବୋଲିକି କିଛି ପ୍ରମାଣ ନାହିଁ। ସେ କହିଦେଲେ ତାଙ୍କରି କଥା ଢଳ ଢଳ ହେଇକିରି। ପ୍ରମାଣ ତ ସବୁ ଫୋନରେ ଚାଲିଛି, ଭିଡିଓ ସୁଟିଂରେ ସବୁ ଫୋନରେ ଚାଲିଛି, ଆଉ କେମିତି ତାଙ୍କୁ ପ୍ରମାଣ ଦିଆଯିବ?
ଭିଡ଼ ହିଂସା ମାମଲାରେ 17 ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ଆହୁରି 10 ଜଣ ଏବେ ବି ଫେରାର। କଟକରୁ ଗୌତମ ଓ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।